ନୀତି ନୈତିକତାର କଥା କହିବା, ଆମେ ଯେତେବେଳେ ଏବେ ପ୍ରଶିକ୍ଷଣ ଶିବିର ଚାଲିଛି, ପ୍ରଶିକ୍ଷଣ ଶିବିରରେ ଯାଇକି କର୍ମୀମାନଙ୍କୁ ନୀତି ନୈତିକତାର କଥା ଶିଖେଇବା, ମୂଲ୍ୟବୋଧଯୁକ୍ତ ରାଜନୀତି କଥା ଶିଖେଇବା, ଗଣତନ୍ତ୍ରର କେମିତି ସୁରକ୍ଷା ହେବ, ରାଷ୍ଟ୍ରହିତ କେମିତି, ରାଷ୍ଟ୍ରହିତ ସର୍ବୋପରି କହୁଛନ୍ତି, କିନ୍ତୁ ନିଜେ ତାକୁ ଆମେ ଗଣତନ୍ତ୍ରକୁ ହତ୍ୟା କରିବା, ଏ ଜିନିଷକୁ ମୋତେ ଭଲ ଲାଗିଲା ନାହିଁ କି ମୁଁ ଏଥିରେ ନିଜେ ସହମତ ହେଇପାରୁନାହିଁ। ତେଣୁ ମୋର ଯେଉଁ ଶେଷ ଇଚ୍ଛା ଟିକ ଥିଲା ଯେ ଭାରତୀୟ ଜନତା ପାର୍ଟିରେ ରହିକି ମୋର ଶେଷ ଜୀବନ କାଟିବି, ମୁଁ ସେ କରିପାରୁନାହିଁ। ତେଣୁ ଅତ୍ୟନ୍ତ ଦୁଃଖର ସହିତ, ମାନସିକ ଅଶାନ୍ତି, ମାନସିକ କ୍ଷୋଭ ସହିତ ମୁଁ ଭାରତୀୟ ଜନତା ପାର୍ଟିରୁ ସାଧାରଣ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ଗତ କିଛି ସମୟ ପୂର୍ବରୁ ମୁଁ ରାଜ୍ୟ ସଭାପତି, ରାଜ୍ୟ ସଂଗଠନ ସମ୍ପାଦକ, ଆମର ସାଂସଦ, ଜିଲ୍ଲା ସଭାପତି, ରାଜ୍ୟର ଅନ୍ୟ ସାଧାରଣ ସମ୍ପାଦକ ସମସ୍ତଙ୍କୁ ମୁଁ ମୋର ଭାରତୀୟ ଜନତା ପାର୍ଟିର ସାଧାରଣ ସଦସ୍ୟ ପଦରୁ ଇସ୍ତଫା ଦେଇଛି।